ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଅନ୍ତର୍ଗତ ଈଶ୍ୱରନଗର ପଞ୍ଚାୟତ ମୁକ୍ତାପୁର ଗ୍ରାମ ଝରସାହିରେ ଅଭାବ ଅନଟନରେ ଜୀବନ ବିତାଉଛନ୍ତି ବିଧବା ମହିଳା ପ୍ରମିଳା ନାୟକ, ଯାହାଙ୍କର ସ୍ୱାମୀ ଆଜକୁ 7 ମାସ ହେଲାଣି ମୃତ୍ୟୁବରଣ କଲେଣି। କିନ୍ତୁ ଅଭିଯୋଗ ପରେ ମଧ୍ୟ ପ୍ରମିଳାଙ୍କୁ ମିଳିପାରୁନାହିଁ ବିଧବା ଭତ୍ତା। ସରକାରଙ୍କର ଯୋଜନା କାହା ପାଇଁ, ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଲ ଘର ଖଣ୍ଡେ ନଥିବାରୁ ବର୍ଷା ଖରାରେ ଆଶ୍ରୟ ନେବା ପାଇଁ ଜୀବନ ଅତିଷ୍ଠ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ବିଧବା ମହିଳା ପ୍ରମିଳା ନାୟକଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଗଲେ ଅସହାୟ ବିଧବା ମହିଳା ବାକି ଜୀବନ ସୁଖ ଶାନ୍ତିରେ ବିତାଇ ପାରନ୍ତା। ବ୍ୟୁରୋ ରିପୋର୍ଟ, ସକାଳ ଖବର।